Welcome to Rajdhani Special News.
ଏଇ ବୃଦ୍ଧାଶ୍ରମ ହେଲା ଦିନ ଆମେ ଏଠି ଯୋଡ଼ି ହେଇକି ଅଛୁ। ସେ ଜନ୍ମଦିନ ପାଇଁ କିଛି ନାହିଁ, ଏମିତି ମାଆମାନଙ୍କ ସାଙ୍ଗରେ ବାପାମାନଙ୍କ ସାଙ୍ଗରେ ଭେଟିବା ପାଇଁ ସମସ୍ତଙ୍କୁ ଆସିଥିଲୁ। ଜନ୍ମଦିନ ତ ଏମିତି ସବୁ ବର୍ଷ ଆସିବ ଯିବ, କିନ୍ତୁ ଏମାନଙ୍କ ସାଙ୍ଗରେ ସବୁବେଳେ ଯେତେବେଳେ କୌଣସି ଅକେଜନ୍ ହୁଏ ଆମେ ଏଠି ଆସିକିରି ଯୋଗ ଦେଉ ସବୁବେଳେ। ତେଣୁ ଆଜି ଜନ୍ମଦିନ ଥିଲା, ସମସ୍ତେ ଚାହିଁଲେ ଏଠି ଆସିକିରି ସେୟାର କରିବା ପାଇଁ, ତେଣୁ ସମସ୍ତଙ୍କ ସାଙ୍ଗରେ ସେୟାର କଲୁ। ସମସ୍ତଙ୍କୁ ଯେଉଁମାନେ ଯୁବବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ନିଲୁ ଭାଇ, ଆମର ଲିପୁ, ଅନ୍ୟମାନେ ଯେଉଁମାନେ ଅଛନ୍ତି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ଦୁଷା ଭାଇ, ଭର୍ତ୍ତା, ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଜନ୍ମଦିନ ଏମିତି ଆମର ଆଗରୁ ଏମିତି ହୁଏନି, ଏବେ ଫେସବୁକ୍ ସୋସିଆଲ ମିଡ଼ିଆ ପାଇଁ ଏବେ ଜନ୍ମଦିନ ବେଶୀ ଚାଲିଛି। ଆଗରୁ ଯେତେବେଳେ ଛୋଟ ଥିଲୁ ସେତେବେଳେ ଜନ୍ମଦିନ ପାଳନ ହେଉଥିଲା। ଏବେ ସମସ୍ତେ ଏଇଟା ଗୋଟେ ମାନେ ଯେଉଁଟା କହନ୍ତି ଯେଉଁ ମଡ଼ର୍ଣ୍ଣ ଯୁଗରେ ଯେଉଁ କହନ୍ତି ଯେଉଁ ଏବେ ସବୁ ଜନ୍ମଦିନ ପାଳନ କରିବା ଏନ୍ଜୟ କରିବା, କିନ୍ତୁ ଆମେ ତ ସାଧାରଣ ଲୋକ, ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ। ତେଣୁ ସମସ୍ତେ ଚାହିଁଲେ ଯେଉଁମାନେ ଏଠି ଆସିକିରି ରହୁଛନ୍ତି ବୁଢ଼ା ବାପା ମାଆ ମାନେ, ସେମାନଙ୍କ ସାଙ୍ଗରେ ଟିକେ ସେୟାର କରିବା, ସେଥିପାଇଁ ଆସିଥିଲୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଚାରିଆଡ଼େ ଏମିତି ପ୍ରୋଗ୍ରାମ୍ ହେଉଛି, ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ୍ ଅଛି, ସବୁ ଯୁବବନ୍ଧୁମାନେ ଏଠି ପ୍ରୋଗ୍ରାମ୍ କରୁଛନ୍ତି। କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର ପାଖରେ ବି ସେଠି ମହାକାଳପଡ଼ାରେ ଯୁବବନ୍ଧୁମାନେ ମାଆ ମାନେ ସେଠି ବି ଗୋଟେ ପୂଜା ଅର୍ଚ୍ଚନା କରୁଥିଲେ ସକାଳେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଭୁବନେଶ୍ୱରର ମହାକାଳପଡ଼ା, କେନ୍ଦ୍ରାପଡ଼ାରେ ଯେଉଁମାନେ ଏତେ ଅନ୍ତରରୁ ଭଲ ପାଉଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।